ବନ୍ଧୁ, ଯଦି ଆମର ମନ ଖାଲି ହେଇଯାଏ, ତେବେ ଆମେ ସେଥିରେ କିଛି ଏମିତି ଜିନିଷ ପୂରେଇ ପାରିବା, କିଛି ଏମିତି ବିଚାର ପୂରେଇ ପାରିବା, ଯାହାଦ୍ୱାରା ଆମର ମନକୁ ଶାନ୍ତ କରିପାରିବା। ଯେଉଁ ଅଯଥା ବିଚାର ଆମ ମନରେ ଚାଲି ରହିଥାଏ, ତାକୁ ଅଟକାଇ ପାରିବା। ଯଦି ଆମେ ମନକୁ ଶାନ୍ତ କରିପାରିବା, ତେବେ ଆମ ମନ ଦ୍ୱାରା ଯାହା ଦରକାର ତାହା କରିପାରିବା। ଏଥିପାଇଁ ଯଦି ମନକୁ ଶାନ୍ତ କରିବାକୁ ଚାହୁଁଛନ୍ତି, ତେବେ ଏ କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଗୋଟିଏ ନଗରର କଥା। ସେ ନଗରରେ ବିକାଶ ନାମକ ଜଣେ ଯୁବକ ରହୁଥିଲା। ତାର ଗୋଟିଏ ସମସ୍ୟା ଥିଲା। ତାର ସମସ୍ୟା ହେଲା, ତାର ମନ ସବୁବେଳେ ଚଳଚଞ୍ଚଳ ରହୁଥାଏ। ତାର ମନ ସର୍ବଦା କିଛି ନା କିଛି ନକାରାତ୍ମକ ଚିନ୍ତା ଚାଲୁଥାଏ। ତାର ମନ କେବେ ବି ଶାନ୍ତ ହେଉନଥାଏ। ସେ ଯେବେ କିଛି ଚିନ୍ତା କରି କରେ, କିଛି ଅଲଗା ହିଁ କରିଦେଇଥାଏ। ନିଜ ଅତୀତ ବିଷୟରେ ଚିନ୍ତା କରି ପଶ୍ଚାତାପ କରେ କି କାଶ ମୁଁ ସେ କାମକୁ, ସେ ସମୟକୁ ଏମିତି କରିଥାନ୍ତି। ଆଉ ପୁଣି ନିଜ ଭବିଷ୍ୟତ ବିଷୟରେ ଚିନ୍ତା କରେ କି ଯଦି ଭବିଷ୍ୟତରେ ଏମିତି ହେବ ତ କ'ଣ ହେବ, ଭବିଷ୍ୟତରେ ଅସଫଳ ହେଇଯିବି ତ କ'ଣ ହେବ, ଯଦି ମୋ ଦ୍ୱାରା କିଛି ଭୁଲ ହେଇଯିବ ତେବେ ଲୋକେ ମୋର ମଜାକ ଉଡ଼େଇବେ। ଏମିତି କିଛି ନକାରାତ୍ମକ ଭରା ବିଚାର ତା ମନରେ ଆସୁଥାଏ। ସେ ନିଜ ବିଚାରରୁ ମୁକ୍ତି ପାଇବାକୁ ଚାହୁଁଥାଏ। ବିକାଶ ଚାହୁଁଥିଲା ତା ମନରେ କିଛି ବି ଅନାବଶ୍ୟକ ବିଚାର ନ ଆସୁ, କିନ୍ତୁ ସବୁ ସମୟରେ ବିଚାରର ଲହରୀ ତା ମନରେ ଉଠି ଚାଲିଥାଏ। ତେଣୁ ସେ ବହୁତ ଚିନ୍ତିତ ଥିଲା। ଗୋଟିଏ ଦିନ କେହି ଜଣେ ତାକୁ କହିଲା, ଏଇ ପାଖ ଜଙ୍ଗଲରେ ଜଣେ ବୌଦ୍ଧ ଭିକ୍ଷୁ ଅଛନ୍ତି, ତମେ ତାଙ୍କ ନିକଟକୁ ଯାଅ, ସେ ତୁମର ମାନସିକ ଚିନ୍ତା ସମସ୍ୟାର ସମାଧାନ ଅବଶ୍ୟ କରିଦେବେ। ଏହା ଶୁଣି ବିକାଶ ତୁରନ୍ତ ବୌଦ୍ଧ ଭିକ୍ଷୁଙ୍କ ନିକଟକୁ ଚାଲିଗଲା ଆଉ ନିଜର ସବୁ ସମସ୍ୟା କହିଲା। ବୌଦ୍ଧ ଭିକ୍ଷୁ ବିକାଶର କଥାକୁ ପୁରା ଧ୍ୟାନର ସହ ଶୁଣିଲେ ଆଉ କହିଲେ, ତମେ ମୋ ଠାରୁ କ'ଣ ଜାଣିବାକୁ ଚାହୁଁଛ? ଏହା ଶୁଣି ବିକାଶ କହିଲା, ଗୁରୁଦେବ, ମୁଁ ମନକୁ ଶାନ୍ତ ଏବଂ ଖାଲି କରିବାକୁ ଚାହେଁ। ମୁଁ ଏ କଥା ଜାଣିବାକୁ ଚାହୁଁଛି କି ମନକୁ ଶାନ୍ତ ଏବଂ ଖାଲି କେମିତି କରାଯାଇପାରିବ। ମୋ ମନ ସବୁବେଳେ ବିଚାରରେ ଭରି ହେଇ ରହିଥାଏ। ମୋର ଧ୍ୟାନ ଗୋଟିଏ ଜାଗାରେ ଲାଗିପାରେ ନାହିଁ, ଯାହାଦ୍ୱାରା ମୋର ସବୁ କାମରେ ସମସ୍ୟା ହୋଇଥାଏ। ମୁଁ ଗୋଟିଏ ଜିନିଷ କରେ ତ ନକାରାତ୍ମକ ବିଚାର କାରଣ ଯୋଗୁଁ ଅନ୍ୟ କାମରେ ପହଞ୍ଚି ଯାଇଥାଏ। ମୋର ମନ ଗୋଟିଏ ସ୍ଥାନରେ ସ୍ଥିର ହୁଏ ନାହିଁ। ଆଉ ଏମିତି ପ୍ରତିଦିନ ମୋ ମନରେ ହଜାର ବିଚାର ଚାଲୁଥାଏ। କ'ଣ ପାଇଁ ହେଉଛି ମୋତେ କିଛି ବି ଜଣାପଡ଼େ ନାହିଁ। ବହୁତ ସମୟ ପରେ ମୋତେ ଲାଗେ କି ମୁଁ କ'ଣ କରିବାକୁ ବସିଥିଲି ଆଉ ମୁଁ କ'ଣ କରୁଛି। ନିଜର ମନକୁ ଏମିତି ବିଚାରରୁ ଖାଲି କରିଦେବା ପାଇଁ ଚାହୁଁଛି। ମୁଁ ଚାହୁଁଛି ମୋ ମନରେ ଗୋଟିଏ ବି ବିଚାର ନ ଆସୁ। ଯେବେ ମୁଁ ଚାହିଁବି ସେତେବେଳେ ହିଁ ବିଚାର ଆସୁ। ତାପରେ ବୌଦ୍ଧ ଭିକ୍ଷୁ କହନ୍ତି, କୌଣସି ସମସ୍ୟାର ସମାଧାନ ସେତେବେଳେ ହିଁ ବାହାର କରାଯାଇପାରିବ ଯେତେବେଳେ ଆମେ ସେ ସମସ୍ୟାର ଜଡ଼ ପର୍ଯ୍ୟନ୍ତ ପହଞ୍ଚି ପାରିବା, ସମସ୍ୟାକୁ ଠିକ୍ ଭାବରେ ବୁଝିପାରିବା ଆଉ ତାକୁ ଜାଣିବା। ବୌଦ୍ଧ ଭିକ୍ଷୁ ଆଗକୁ କହିଲେ, ଯେଉଁ ମନକୁ ତମେ ଖାଲି କରିବାକୁ ଚାହୁଁଛ, କ'ଣ ତମେ ସେ ମନକୁ କେବେ ବି ଅଳ୍ପ ବହୁତ ବୁଝିଛ? ବିକାଶ କହିଲା, ମହାରାଜ, ମୁଁ ନିଜ ମନକୁ ଜାଣିବାକୁ ବହୁତ ଚେଷ୍ଟା କରିଛି। ଯେତେ ଏ ମନ ବିଷୟରେ ଜାଣେ ସେତିକି ରହସ୍ୟମୟ ହେଇଯାଏ ମୋର ଏ ମନ। ଗୁରୁ ଯୁବକକୁ ଗୋଟିଏ କଳସ ଦେଲେ ଆଉ କହିଲେ, ଯାଅ ଆଉ ଏଥିରେ ଛୋଟ ପଥର ଭର୍ତ୍ତି କରି ନେଇ ଆସ। ଯୁବକ ଜଣକ ଗଲା ଆଉ ଛୋଟ ପଥର କଳସରେ ଭର୍ତ୍ତି କରି ନେଇ ଆସିଲା ଆଉ ସେ କଳସକୁ ବୌଦ୍ଧ ଭିକ୍ଷୁଙ୍କ ନିକଟରେ ରଖିଦେଲା। ତାପରେ ବୌଦ୍ଧ ଭିକ୍ଷୁ ଯୁବକକୁ କହିଲେ, ଏଇ କଳସକୁ ତମେ ନିଜର ମନ ବୋଲି ଭାବ ଆଉ ଏଇ କଳସରେ ଭରା ହେଇଥିବା ପଥରକୁ ନିଜ ମନର ବିଚାର ଭାବିନିଅ। ଆଉ ଏବେ କଳସର ଆଉ ପଥର ରଖ। ବିକାଶ କଳସରେ ଆଉ ପଥର ରଖିବା ଆରମ୍ଭ କଲା। ଯେହେତୁ କଳସ ପଥରରେ ଭରା ହେଇଯାଇଥିଲା, ଗୋଟିଏ ଦୁଇଟି ପଥର ରଖିବା ପରେ ପଥର ତଳେ ପଡ଼ିବାରେ ଲାଗିଲା। ଏହା ଦେଖି ବୌଦ୍ଧ ଭିକ୍ଷୁ ସେ ଯୁବକକୁ କହିଲେ, ରୁହ, ଆଉ ଟିକିଏ ଧ୍ୟାନର ସହ ଦେଖ। ସେ କଳସରେ ଆଉ ପଥର ରହୁନାହିଁ। ଏବେ ପଥର ତଳକୁ ଖସି ପଡ଼ୁଛି, କାରଣ ଏହା ଏକ କଳସ। ଏଥିପାଇଁ ଯେତେ ପଥର ରହିବା କଥା ତାହା ରହିସାରିଛି, ଆଉ ଏଥିରେ ରହିପାରିବ ନାହିଁ। ଅନ୍ୟ ପଥରକୁ ରଖିବା ପାଇଁ ପୂର୍ବରୁ ଥିବା ପଥରକୁ ବାହାର କରିବା ଦରକାର। ଏହା ଶୁଣି ଯୁବକ ଜଣକ କହିଲା, ଗୁରୁଦେବ, ମୁଁ ଆପଣଙ୍କ କଥା ବୁଝିଯାଇଛି କି ଆପଣ ମୋତେ କ'ଣ ବୁଝେଇବାକୁ ଚାହୁଁଛନ୍ତି। ଆମେ ଆମ ମନକୁ ବିଚାରରୁ ଖାଲି କରିଦେବା ଆବଶ୍ୟକ। ଏହା ଶୁଣି ବୌଦ୍ଧ ଭିକ୍ଷୁ ହସିବାରେ ଲାଗିଲେ ଆଉ କହିଲେ, ପ୍ରଥମେ ମୋ କଥା ସମ୍ପୂର୍ଣ୍ଣ ଭାବେ ଶୁଣ, ତାପରେ ମନକୁ ଖାଲି କରିଦେବ। ଆମର ମନ ଏହି କଳସର ସମ୍ପୂର୍ଣ୍ଣ ଓଲଟା। କଳସକୁ ତମେ ପଥରରେ ଭରିପାରିବ, କିନ୍ତୁ ମନକୁ ବିଚାର ଦ୍ୱାରା ପୂରଣ କରିପାରିବ ନାହିଁ, କାରଣ ମନ ସବୁବେଳେ ଖାଲି ରହିଥାଏ। ଏହା ଶୁଣି ଯୁବକ ଜଣକ କହିଲା, ଗୁରୁଦେବ, ମୁଁ ଆପଣଙ୍କ କଥା କିଛି ବୁଝିପାରୁନାହିଁ। ଯଦି ମନ ଖାଲି ରହିଥାଏ ତ ଆମେ ମନକୁ ଖାଲି କରିବାକୁ କ'ଣ ପାଇଁ ଚାହୁଁଛୁ? ତାପରେ ବୌଦ୍ଧ ଭିକ୍ଷୁ କହିଲେ, ଏ କଳସରୁ ଗୋଟାଏ ଗୋଟାଏ କରି ପଥର ବାହାରକୁ ବାହାର କର।
ବିକାଶ ସେମିତି କଲା। କଳସରୁ ଗୋଟାଏ ଗୋଟାଏ କରି ପଥର ବାହାର କରିବାକୁ ଲାଗିଲା। ଏମିତି କରି ଶେଷରେ କଳସ ଖାଲି ହେଇଗଲା। ବୌଦ୍ଧ ଭିକ୍ଷୁ ସେ ଯୁବକକୁ କହିଲେ, ଦେଖିଲ, ତମେ ଯେତେବେଳେ ଗୋଟିଏ କରି ପଥର ବାହାର କଲ, ଏ କଳସ ଖାଲି ହେଇଗଲା। ଏବେ ତୁମେ ଅନ୍ୟ ପଥରକୁ ପୂରେଇ ପାରିବ କିମ୍ବା ସେହି ପଥରକୁ ପୁଣି ଥରେ ପୂରେଇ ପାରିବ। ଏହା ଶୁଣି ଯୁବକ କହିଲା, ଗୁରୁଦେବ, ମୁଁ ମଧ୍ୟ ଏହା ହିଁ କହୁଛି କି ମୋ ମନକୁ ଖାଲି କରିବାର ଅଛି। ଇଏ ତ କେବଳ ଗୋଟିଏ ପଥର, ଏହାକୁ ସହଜରେ ବାହାର କରାଯାଇପାରିବ ଆଉ କଳସକୁ ଖାଲି କରାଯାଇପାରିବ, କିନ୍ତୁ ମୁଁ ମୋ ମନକୁ ଖାଲି କେମିତି କରିବି? ପୁଣି ବୌଦ୍ଧ ଭିକ୍ଷୁ କହିଲେ, ତମେ ଏଥିରେ ଗୋଟିଏ ପଥର ରଖ ଆଉ ଦୁଇଟି ପଥର ବାହାର କର। ଏହା ଶୁଣି ବିକାଶ କହିଲା, ମହାରାଜ, ଏହା କେମିତି ହେଇପାରିବ? ଏହା ଅସମ୍ଭବ। ଏହା କୌଣସି ଯାଦୁ କଳସ ତ ନୁହେଁ କି ଗୋଟିଏ ରଖି ଦୁଇଟି, ଦୁଇଟି ରଖି ଚାରୋଟି ବାହାରିଯିବ। ଏହା ଶୁଣି ବୌଦ୍ଧ ଭିକ୍ଷୁ କହିଲେ, ଏ କଳସ ତ ଚମତ୍କାରୀ ନୁହେଁ, ମାତ୍ର ତମ ମନ ତ ଚମତ୍କାରୀ ଅଟେ। ସେଥିରୁ ତମେ ଯେତେବେଳେ ଗୋଟିଏ ବିଚାର ବାହାର କର, ତା ସହ ଦୁଇଟି ବିଚାର ଆସିଥାଏ, ଆଉ ଯେତେବେଳେ ତମେ ସେଇ ଦୁଇ ବିଚାରକୁ ଧରିଥାଅ, ତା ସହିତ ଆଉ ଚାରୋଟି ବିଚାର ଆସିଥାଏ, ଆଉ ତାପରେ ବିଚାରର ଏକ ଲମ୍ବା ପଙ୍କ୍ତି ତିଆରି ହେଇଯାଇଥାଏ। ଆଉ ତାପରେ ତମେ ନ ଅଟକି ଗୋଟିଏ ପରେ ଗୋଟିଏ ବିଚାରକୁ ଧରି ଚାଲିଥାଅ। ଏ କଳସ ତ ପଥର ଦ୍ୱାରା ଭରିଯିବ, ମାତ୍ର ତମ ମନ ବିଚାର ଦ୍ୱାରା ଭରି ନଥାଏ। ସେ ସବୁବେଳେ ଖାଲି ରହିଥାଏ, କିନ୍ତୁ ସେ ଖାଲି ଦେଖାଯାଉନଥାଏ। ଏହା ହେଉଛି ମନର ମାୟା କି ସବୁ କିଛି ଅଛି ତଥାପି କିଛି ନାହିଁ। ତାପରେ ଯୁବକ କହିଲା, ଗୁରୁଦେବ, ମୁଁ ଆପଣଙ୍କ କଥା ବୁଝିପାରୁଛି, କିନ୍ତୁ କ'ଣ ମୁଁ ସବୁଦିନ ନିଜର ଏହି ବିଚାରର ଜାଲରେ ଫସି ରହିବି? କ'ଣ ଏହି ମାୟା ଜାଲରୁ ବାହାରିବାର କୌଣସି ରାସ୍ତା ନାହିଁ? ଗୁରୁ କହିଲେ, ଏ କଳସର ଅଧା ଯାଏଁ ପଥର ପୂରେଇ ଦିଅ। ବିକାଶ ସେମିତି କଲା। ପୁଣି ବୌଦ୍ଧ ଭିକ୍ଷୁ କହିଲେ, ଏ ପଥର ମଧ୍ୟରୁ କୌଣସି ଗୋଟିଏ ପଥର ବାଛି ନିଅ ଆଉ ସେ ପଥରରେ କୌଣସି ଗୋଟିଏ ଛୋଟ ମୂର୍ତ୍ତି ବନେଇ ମୋତେ ଦିଅ। ମୁଁ ଜାଣିଛି ତମେ ଏକ ଭଲ କଳାକାର। ବିକାଶ ଗୋଟିଏ ପଥର ବାହାର କଲା ଆଉ ସେ ପଥରକୁ ବୌଦ୍ଧ ଭିକ୍ଷୁଙ୍କ ସାମ୍ନାରେ ଭଲ ଭାବରେ ଦେଖିବାକୁ ଲାଗିଲା। ଦେଖିବା ସମୟରେ କହିଲା, ଏ ପଥର ଭଲ ନାହିଁ। ପୁଣି ସେ ଅନ୍ୟ ଗୋଟିଏ ପଥର ବାହାର କଲା, କିନ୍ତୁ ତାକୁ ସେ ପଥର ମଧ୍ୟ ପସନ୍ଦ ଆସିଲା ନାହିଁ। ପୁଣି ତୃତୀୟ ପଥର ବାହାର କଲା, ତାକୁ ତୃତୀୟ ପଥର ମଧ୍ୟ ପସନ୍ଦ ଆସିଲା ନାହିଁ। ତାର ରଙ୍ଗ ଭଲ ନଥିଲା। ଏମିତି କରୁ କରୁ ଯୁବକ ଜଣକ ସବୁ ପଥରକୁ ବାହାର କରିଦେଲା। ସେ ଯୁବକକୁ ଏମିତି କରୁଥିବାର ବୌଦ୍ଧ ଭିକ୍ଷୁ ପୁରା ଧ୍ୟାନର ସହ ଦେଖୁଥିଲେ। ପୁଣି ବୌଦ୍ଧ ଭିକ୍ଷୁ କହିଲେ, ଯେତେବେଳେ ତୁମେ ପ୍ରଥମ ପଥର ବାହାର କରିଥିଲ, ସେତେବେଳେ ସେ ପଥରକୁ ଏହା ଭାବି ପରଖ କି ତୁମ ପାଖରେ ଆଉ ପଥର ନାହିଁ, କେବଳ ଏଇ ଗୋଟିଏ ପଥର ତୁମ ପାଖରେ ରହିଛି। ପୁଣି ସେ ଯୁବକ ଯେମିତି ଗୁରୁଦେବ କହିଲେ, ସେଇ ଗୋଟିଏ ପଥରକୁ ନେଇ ଭଲ ଭାବରେ ଦେଖିବାକୁ ଚେଷ୍ଟା କଲା ଆଉ ସେଥିରେ ଗୋଟିଏ ସୁନ୍ଦର ମୂର୍ତ୍ତି ବନେଇଲା ଏବଂ ବୌଦ୍ଧ ଭିକ୍ଷୁଙ୍କୁ ଦେଲା। ଆଉ ବୌଦ୍ଧ ଭିକ୍ଷୁଙ୍କୁ କହିଲା, ଗୁରୁଦେବ, ଏହି ପଥରରୁ ଏତେ ସୁନ୍ଦର ମୂର୍ତ୍ତି ବନିପାରିବ ବୋଲି ମୁଁ କେବେ ବି କଳନା କରିପାରିନଥିଲି। ବିକାଶର କଥା ଶୁଣି ଗୁରୁ କହିଲେ, ଯେତେବେଳେ ତୁମ ପାଖରେ ଅନ୍ୟ କୌଣସି ବିକଳ୍ପ ନଥାଏ, ସେତେବେଳେ ଆମେ ସେହି ବିକଳ୍ପରେ ହିଁ ସମ୍ପୂର୍ଣ୍ଣ ଉର୍ଜା ଲଗେଇଥାଉ, ତାକୁ ସବୁଠାରୁ ଉତ୍ତମ ରୂପରେ ଗଢ଼ିଥାଉ। ଯେତେବେଳେ ଆମ ପାଖରେ ବହୁତ ଗୁଡ଼ିଏ ବିକଳ୍ପ ଥାଏ, ତ ଆମେ ପଥର ମଧ୍ୟ ବାଛି ପାରିନଥାଉ ଆଉ ମୂର୍ତ୍ତି ମଧ୍ୟ ବନେଇ ପାରିନଥାଉ। ଆମ ମନ ମଧ୍ୟ ଗୋଟିଏ ବିଚାର ପଛରେ ହଜାରେ ବିଚାର ରଖିଦେଇଥାଏ। ତେଣୁ ମୁଖ୍ୟ ବିଚାରକୁ ଛାଡ଼ି ଆମେ ହଜାର ଅନାବଶ୍ୟକ ବିଚାରରେ ଛନ୍ଦି ହେଇଯାଇଥାଉ। ଯୁବକ ଜଣକ କହିଲା, ଗୁରୁଦେବ, ମୁଁ ଆପଣଙ୍କ କଥାକୁ ଭଲ ଭାବରେ ବୁଝିଯାଇଛି, କିନ୍ତୁ ମୋତେ ଏବେ କ'ଣ କରିବା ପାଇଁ ପଡ଼ିବ? କୃପୟା ମୋର ମାର୍ଗଦର୍ଶନ କରନ୍ତୁ। ବୌଦ୍ଧ ଭିକ୍ଷୁ କହିଲେ, ମନକୁ ଖାଲି କରିବା, ସଫା କରିବା ଗୋଟିଏ ଦୁଇ ଦିନର କାମ ନୁହେଁ। ଏ ବହୁତ ଲମ୍ବା ପ୍ରକ୍ରିୟା। କ'ଣ ତୁମେ ଏଥିପାଇଁ ପ୍ରସ୍ତୁତ ଅଛ? ବିକାଶ କହିଲା, ହଁ ଗୁରୁଦେବ, ମୁଁ ପ୍ରସ୍ତୁତ ଅଛି, ଚାହେ କେତେ ବି ଲମ୍ବା ପ୍ରକ୍ରିୟା ହେଉନା କାହିଁକି। ତାପରେ ବୌଦ୍ଧ ଭିକ୍ଷୁ ଯୁବକକୁ କହିଲେ, ମନକୁ ଖାଲି ଆଉ ନକାରାତ୍ମକ ବିଚାରରୁ ଦୂର ରଖିବା ପାଇଁ 5ଟି ଉପାୟ ଅଛି। ଆସ ଏହି ଉପାୟକୁ ଗୋଟିଏ ଗୋଟିଏ କରି ବୁଝିବା। ପ୍ରଥମ ଉପାୟ, ଏମିତି ଲୋକମାନଙ୍କର ସାଥୀ ଛାଡ଼ିଦିଅ ଯିଏ ତୁମକୁ କମଜୋର, ଲକ୍ଷ୍ୟହୀନ ଦର୍ଶାଇଥାନ୍ତି। ସାଧାରଣତଃ ଆମ ଚାରିପାର୍ଶ୍ୱରେ ଏମିତି ଲୋକ ଥାଆନ୍ତି ଯେଉଁମାନେ ପଦ ଆଉ ଧନରେ ଆମଠାରୁ ଉପରେ ରହିଥାନ୍ତି, ଆଉ ଏହି ପଦ ଆଉ ଧନର ଗର୍ବରେ ନିଜଠାରୁ ତଳେ ଥିବା ଲୋକଙ୍କୁ ଖାତିର କରନ୍ତି ନାହିଁ। ଏଥିପାଇଁ ଏମିତି ଲୋକଙ୍କ ପାଖରେ ରହିବା ଉଚିତ ନୁହେଁ। ଏମିତି ଲୋକ ନିଜଠାରୁ ଛୋଟ ଲୋକଙ୍କୁ ଦର୍ଶାଇଥାନ୍ତି କି ଆପଣ କେତେ ଛୋଟ ଅଟନ୍ତି। ଏଥିପାଇଁ ସେ ଛୋଟ ଲୋକ ନିଜ ଜୀବନରେ କିଛି କରିପାରନ୍ତି ନାହିଁ। ଏହାଛଡ଼ା କେତେ ସମୟରେ ଆମ ମିତ୍ର, ଆମ ଘର ପରିବାରର କେତେକ ସଦସ୍ୟ ମଧ୍ୟ ଆମକୁ ଛୋଟ ଦର୍ଶାଇଥାନ୍ତି, ଆମକୁ ନୀଚା ଦେଖାଇବାକୁ ଚେଷ୍ଟା କରନ୍ତି, ଆମକୁ ଲୋକଙ୍କ ସାମ୍ନାରେ ମଜାକ ବନାଇଥାନ୍ତି। ଏମିତି ଲୋକଙ୍କଠୁ ଯେତେ ଦୂର ସମ୍ଭବ ସେତେ ଦୂରରେ ରୁହ। ଏ ଲୋକେ ଏମିତି ହେଇଥାନ୍ତି, ତୁମ ନଜରରୁ ତୁମର ଗରିମାକୁ ଦୂର କରି ତୁମକୁ ଲକ୍ଷ୍ୟହୀନ ବନେଇଥାନ୍ତି, ଆଉ ପୁଣି ତୁମକୁ ତୁମ ନିଜ ଯୋଗ୍ୟତା ଉପରେ ସନ୍ଦେହ ହେବା ଆରମ୍ଭ ହୋଇଥାଏ।
ତୁମ ଭିତରେ ନିଜ ପ୍ରତି ନକାରାତ୍ମକ ଭାବନା ଆସିଯାଇଥାଏ। ନକାରାତ୍ମକ ଭାବନା ଆମକୁ ମାନସିକ ଚିନ୍ତା ଆଉ ଦୁଃଖ ଆଡ଼କୁ ନେଇଯାଇଥାଏ। ପୁଣି ବୌଦ୍ଧ ଭିକ୍ଷୁ ଦ୍ୱିତୀୟ ନିୟମ କହିବାକୁ ଯାଇ କହନ୍ତି, ତୁମେ ବହୁତ କମ୍ ଆଉ ଚୟନ ଲୋକଙ୍କୁ ନିଜର ମିତ୍ର ବନାଅ। ଏମିତି ମିତ୍ର ବନାଅ ଯାହାଠୁ ତୁମେ କିଛି ଶିଖିପାରିବ, ତୁମର ଇଜ୍ଜତ କରୁଥିବେ, ତୁମର ଭାବନାକୁ ବୁଝିପାରୁଥିବେ, ଯାହାର ଚିନ୍ତାଧାରା ତୁମ ସହ ମିଶୁଥିବ, ତୁମକୁ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରିପାରୁଥିବେ। ଆମ ଜୀବନ ଆଉ ଚରିତ୍ରର ଆମ ମା ବାପାଙ୍କ ପରେ ଆମ ମିତ୍ରଙ୍କର ଯୋଗଦାନ ରହିଥାଏ। ଏଥିପାଇଁ ଠିକ୍ ମିତ୍ର ହେବା ଜରୁରୀ ଅଟେ। ଏମିତି ବି କୁହାଯାଇଥାଏ, ତୁମେ ସେହି 5 ଲୋକଙ୍କର ପ୍ରତିବିମ୍ବ ଅଟ ଯାହା ସହ ତୁମେ ଅଧିକ ସମୟ ବିତେଇଥାଅ। ଯଦି ତୁମ ଆଖପାଖରେ 5 ଜଣ ଯାହା ସହ ତୁମେ ଅଧିକ ସମୟ ବିତେଇଥାଅ ସେ ଇମାନଦାର ଅଟନ୍ତି, ତେବେ ତୁମେ ମଧ୍ୟ ଧୀରେ ଧୀରେ ଇମାନଦାର ହେଇଯିବ। 5 ଲୋକ ଯଦି ଧନୀ ଅଟନ୍ତି, ତେବେ ତୁମେ ମଧ୍ୟ ଧୀରେ ଧୀରେ ଧନୀ ହେଇଯିବ। କହିବାର ଅର୍ଥ ତୁମେ ସେମିତି ବନିଯାଇଥାଅ ଯେଉଁଭଳି ଲୋକଙ୍କ ସହ ତୁମେ ଅଧିକ ସମୟ ବିତେଇଥାଅ। କେହି ଜଣେ ମହାନ ଦାର୍ଶନିକ କହିଥିଲେ, ତୁମେ କୌଣସି ମନୁଷ୍ୟର ମିତ୍ରଙ୍କ ସହ ଦେଖା କରେଇ ଦିଅ, ମୁଁ ସେ ମନୁଷ୍ୟର ଭବିଷ୍ୟତ କହିଦେଇପାରିବି। ଆମର ସବୁଠାରୁ ବଡ଼ ସମସ୍ୟା ହେଲା ଆମେ ନା କହିପାରୁନାହିଁ। ଯେଉଁ ଲୋକମାନଙ୍କ ସହ ଆମକୁ ରହିବାକୁ ପସନ୍ଦ ନଥାଏ, ଆମେ ନ ଚାହିଁ ମଧ୍ୟ ଆମକୁ ସେହି ନକାରାତ୍ମକ ଲୋକଙ୍କ ସହ ସମୟ କାଟିବାକୁ ପଡ଼ିଥାଏ। ଏଥିପାଇଁ ନିଜ ଜୀବନରେ ସେ ଲୋକଙ୍କୁ ନା କହିବା ଆସିବା ଦରକାର। ଯେଉଁମାନଙ୍କ ସହ ରହି ଆମକୁ ଲାଗେ ଆମ ଜୀବନ ଖରାପ ହେଉଛି, ଯଦି ଆମ ଜୀବନରେ ସେମାନେ ନ ରହିବେ ତେବେ ହୁଏତ ଆମେ ଅଧିକ ଖୁସି ରହିବୁ। ବୌଦ୍ଧ ଭିକ୍ଷୁ ତୃତୀୟ ନିୟମ କହିଲେ, ତୁମେ କେବେ ବି ନିଜର ଅତୀତକୁ ବଦଳାଇ ପାରିବ ନାହିଁ, କିନ୍ତୁ ତୁମେ ନିଜର ଭବିଷ୍ୟତକୁ ଅବଶ୍ୟ ବଦଳାଇ ପାରିବ। ଏଥିପାଇଁ ତୁମକୁ ବର୍ତ୍ତମାନରେ ସମ୍ପୂର୍ଣ୍ଣ ଭାବେ ରହି ସେହି କାମରେ ଧ୍ୟାନ ଦିଅ ଯାହା ତୁମ ନିୟନ୍ତ୍ରଣରେ ଅଛି, ଯାହାକୁ ତୁମେ ଆଜି କରିପାରିବ, ବର୍ତ୍ତମାନ କରିପାରିବ। ବୌଦ୍ଧ ଭିକ୍ଷୁ କହିଲେ, ମୋର ଗୋଟିଏ କଥା ମନେ ରଖିଥିବ, କେବଳ ବର୍ତ୍ତମାନରେ ରହି ଭବିଷ୍ୟତକୁ ସଜଡ଼ା ଯାଇପାରିବ, ଅତୀତରେ ରହି ନୁହଁ। ସେଥିପାଇଁ ବର୍ତ୍ତମାନରେ ବଞ୍ଚିବାକୁ ଅଭ୍ୟାସ କର। ଚତୁର୍ଥ ନିୟମ, ପୁଷ୍ଟିକର ଖାଦ୍ୟ ଖାଅ। ଆମର ଶରୀର ଉର୍ଜା ଦ୍ୱାରା ଚାଲିଥାଏ। ଆମେ ଯେମିତି ଖାଦ୍ୟ ଖାଇବା ଆମ ଶରୀରକୁ ସେମିତି ଉର୍ଜା ମିଳିବ। ଯଦି ଆମର ଶରୀର ସୁସ୍ଥ ନ ରହିବ ତେବେ ଆମ ମନ କେମିତି ସୁସ୍ଥ ରହିବ? ଯେତେବେଳେ ଶରୀର ଦୁର୍ବଳ ରହିଥାଏ, ମନରେ କେତେ ପ୍ରକାରର ନକାରାତ୍ମକ ବିଚାର ଆସିଥାଏ। ସୁସ୍ଥ ଶରୀରରେ ସୁସ୍ଥ ମସ୍ତିଷ୍କର ବାସ ହୋଇଥାଏ। ସେଥିପାଇଁ ଆମ ଶରୀରକୁ ସୁସ୍ଥ ରଖିବା ଆମର ଦାୟିତ୍ୱ ଅଟେ। ବୌଦ୍ଧ ଭିକ୍ଷୁ କହନ୍ତି, ପଞ୍ଚମ ନିୟମ ହେଲା କି ନିୟମିତ ଧ୍ୟାନ କର। ଧ୍ୟାନ କରିବାର ସବୁଠାରୁ ଉପଯୁକ୍ତ ସମୟ ସକାଳ କିମ୍ବା ରାତ୍ରି ହେଇଥାଏ। ଧ୍ୟାନ କରିବା ଦ୍ୱାରା ତୁମେ ନିଜ ମନର ବିଚାର ଉପରେ କଣ୍ଟ୍ରୋଲ କରିପାରିବ। ବନ୍ଧୁ, ଏହି ଭିଡ଼ିଓରେ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।